Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗୁଛି। ପାଖାପାଖି ମାସେ ହେଇଗଲାଣି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି, ଯେହେତୁ ଟିକେ ଘର କାମ, ମୋର କିଛି ପର୍ସନାଲ୍ କାମ ଥିଲା ଆଉ ମୋ ଫୋନ୍ ବି ଟିକେ ଖରାପ ଥିଲା। ସେଥିପାଇଁ ମୁଁ ପାଖାପାଖି ମାସେ ହେଲାଣି କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଭାବିଲି ଏବେ ତ ମୋ ଫୋନ୍ ପୁରା ଠିକ୍ ହେଇଗଲାଣି, କାମରେ ବି ମୁଁ ଫ୍ରି ହେଇଗଲିଣି, ସେଥିପାଇଁ ଭାବିଲି ଆଜି ଗୋଟେ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଦୟାକରି ଭିଡ଼ିଓଟା ଶେଷ ଯାଏ ଦେଖିବେ। ଏବେ ଆମେ ବଜାର ଆସିଛୁ ଟିକେ, ମୋର ଯେହେତୁ ବ୍ୟାଙ୍କରେ ଟିକେ କାମ ଅଛି, ଆମେ ସେଥିଲାଗି ଭାଇନାଙ୍କର ମୋର ଆସିଛୁ ଟିକେ ବ୍ୟାଙ୍କକୁ। ଏବେ ଆମେ ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ପାଖରେ ପହଞ୍ଚିଗଲୁଣି। ଏବେ ମୁଁ ବ୍ୟାଙ୍କ ଭିତରକୁ ଯାଉଛି, ତ ବ୍ୟାଙ୍କରୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଟାଇମ୍ ପାଖାପାଖି ହେଇଗଲାଣି 12ଟା। ମୁଁ 10:30ରେ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କ ତ ଜାଣିଥିବେ ଭିଡ଼, ତ 12ଟା ପାଖାପାଖି ହେଇଗଲାଣି, ମୁଁ ଆସିଲିଣି। ମା ଆମର ଭାତ କରିଦେଇଛନ୍ତି, ଡାଲି ସିଝେଇ ଦେଇଛନ୍ତି। ତ ମୋତେ ଏବେ କରିବାକୁ ପଡ଼ିବ ମୁଗ ଡାଲି ଗୋଟେ କରିବି, ଆପଣମାନେ ଦେଖିବେ। ଶାଗ ମୁଗ ଡାଲି ଗୋଟେ, ଆଳୁ ବଘରା ଗୋଟେ ଆଉ ଭେଣ୍ଡି ଶାଗକୁ ଭାଜିବି। ସେଥିପାଇଁ ମୁଁ ଭେଣ୍ଡିକି କାଟି ନେଉଛି, ଭେଣ୍ଡିକି ଭଲ ଭାବରେ ଧୋଇକି କାଟି ଦେଉଛି। ତାପରେ ମୁଁ ଭେଣ୍ଡି ଭାଜିବି, ଭେଣ୍ଡି ଶାଗ ଭାଜିବି। ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ମୁଁ ଦେଖେଇବି ଏଇ ଭିଡ଼ିଓରେ। ଦେଖନ୍ତୁ, ଶାଗ ମୁଗ ଗୋଟେ ଡାଲମା ହେବ, ଯାହାର ନାଁ ହେଉଛି ଶାଗ ମୁଗ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ମୁଁ ତଥାପି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଶାଗ ମୁଗ ଡାଲମା ଆମେ କେମିତି ପ୍ରସ୍ତୁତ କରିବା। ଡାଲିଟା ଯେହେତୁ ଶାଗ ମୁଗ ଡାଲି ପାଇଁ ଟିକେ ପାଣିଆ ଡାଲି ଦରକାର, ସେଥିପାଇଁ ମା ସିଝେଇକି ରଖିଥିଲେ ଯେଉଁ ମୁଗ ଡାଲି, ସେଥିରେ ମୁଁ କିଛି ପାଣି ମିଶାଇ ଦେଲି, ଗରମ ପାଣି ମିଶାଇ ଦେଲି। ଏବେ ହାଣ୍ଡିଟାକୁ ବସେଇଦେଲି। ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଚୁଲିରେ ରୋଷେଇ କରୁଛି। ଏଇଟା ପୁଣି ମୋର ବାହାଘରର ମଙ୍ଗନ ଚୁଲି। ଆଜି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୋ ବାହାଘର ଜିନିଷ ଆମ ଦରକାର ବେଳେ କାମରେ ଲାଗିପାରିଲା। ଗ୍ୟାସ୍ ଆମର ଆଜି ଭାତ ସରିଲା ପରେ ହଠାତ୍ ସରିଗଲା, ତ ଆଜି ବାପା ବି ନାହାନ୍ତି, ଦୁଇ ଭାଇ ବି ଘରେ ନଥିଲେ, ମୁଁ ବ୍ୟାଙ୍କ ବି ପଳେଇଥିଲି। ମା ଆମକୁ ଆଉ ଜଣେଇଲେନି। ଯେଉଁ ମୋ ମଙ୍ଗନ ଚୁଲି ଥିଲା ତାକୁ ଇଟାରେ ପୁରା ସାଇଜ୍ କରି ଆମର ବାହାର ବାରଣ୍ଡାରେ ରଖି କିଛି ଜାଳ ବାରିରେ ପଡ଼ିଥିଲା ଆଣିକି ତାକୁ ପୁରା ରୋଷେଇରେ ମୋତେ ପୁରା କହିଲେ, ମୁଁ ଏମିତି ଚୁଲି କରିଦେଇଛି, ତୁ ଏଥିରେ କର। ଦେଖନ୍ତୁ, ଶାଗ ମୁଗ ପାଇଁ ଆଗ ମୁଁ କ'ଣ କରିଛି, ତେଲ କିଛି ପକେଇକିରି ସେଥିରେ ଫୁଟଣ ଫୁଟେଇଦେଲି। ପିଆଜଟିକୁ ଭଲକି ଜାରି ଦେଉଛି। ପିଆଜଟି ଭଲସେ ଜାରିଗଲା ପରେ ସେଥିରେ ମୁଁ ଯେଉଁ ରଖିଥିଲି ଡାଲି, ଯେଉଁ ସିଝେଇକି ରଖିଥିଲି ଡାଲି, ସେ ଡାଲିଟାକୁ ମୁଁ ପକେଇଦେବି। ପିଆଜଟିକୁ ଭଲ ଭାବରେ ଜାରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ପିଆଜ ବି ଭଲସେ ଜାରି ହେଇଗଲାଣି। ସେ ଯେଉଁ ରଖିଥିଲି ସିଝା ହେଇକି ଯେଉଁ ଡାଲିଟା ରଖିଥିଲି, ଏବେ ସେ ଡାଲିଟାକୁ ମୁଁ ସେ ଯେଉଁ ଛୁଙ୍କ ମାରିବା ପାଇଁ ପିଆଜରେ ପକାଇ ଦେଉଛି। ଡାଲିଟାକୁ ଭଲସେ ଘାଣ୍ଟି ଦେଲା ପରେ ଡାଲି ଟିକେ ଫୁଟିଲେ ଶାଗ ପକେଇବେ। ଆପଣ ଯଦି ଚାହିଁବେ ଏମିତି ବି ଡାଲି ଉପରେ ଶାଗ ପକେଇକି କିଛି ସମୟ ପାଇଁ ଘୋରେଇ ଦେବେ। ସଜନା ଶାଗ ମୁଁ କିଛି ପକାଉଛି, ଆପଣମାନେ ଦେଖନ୍ତୁ। ଭଲ ଭାବରେ ଧୋଇକି ପାଣିରେ ମୁଁ ରଖିଦେଇଥିଲି, ପକେଇ ଦେଉଛି। ତାକୁ ମୁଁ ଗୋଟେ କଂସା ସାହାଯ୍ୟରେ ଘୋରେଇ ଦେଉଛି। ଆଳୁ ବଘରା ହେବା ପାଇଁ ମୁଁ 2 3ଟା ଆଳୁ ନେଇଛି, ତାଙ୍କର ଚୋପା ଛଡ଼େଇ ଦେଉଛି, ତାକୁ ଟିକେ ଚକଡ଼ି ଦେଉଛି, ପ୍ଲେନ୍ କରିଦେଉଛି। ଆଳୁଟା ଏବେ ମୋର ଭଲସେ ପୁରା ଚକଟି ହେଇଗଲାଣି। ଡାଲି ସରିଲା ପରେ ମୁଁ ଆଳୁ ବଘାରିବି, ତାପରେ ଶାଗ ଭାଜିବି, ଭେଣ୍ଡି ସଜନା ଶାଗକୁ ଭାଜିବି। ଆଜି ଆମର ସଜନା ଶାଗ ଉପରେ ବହୁତ ପ୍ରକାର ରେସିପି। ଯେଉଁମାନେ ସଜନା ଶାଗ ଭଲ ପାଉଥିବେ ନିଶ୍ଚିନ୍ତ ଭିଡ଼ିଓରେ ମୋତେ ଭିଡ଼ିଓ ଦେଖି କମେଣ୍ଟ ଦେବେ ଯେ ଆଜିର ରେସିପି ଆମର କେମିତି ଲାଗିଲା ଆପଣମାନଙ୍କୁ। ଶାଗ ମୁଗ ତରକାରୀ ଆମେ ଏଇଆକୁ ହିଁ କହୁ। ଆକୁ ସମସ୍ତେ ଆମ ଘରେ ଖାଲି ମୁଗ ଡାଲି କେହି ଭଲ ପାଆନ୍ତିନି, ସମସ୍ତେ ଶାଗ ମୁଗ ଏଇ ତରକାରୀ ଭଲ ପାଆନ୍ତି। ମୁଁ ବି ଆମ ବାପ ଘରେ ଡାଲମା ବିଷୟରେ କିଛି ବି ଜାଣିନଥିଲି। ଆମ ଶାଶୁ ଘରେ ଆସି ଖାଇଲା ପରେ ମୋତେ ବି ଏ ଡାଲମାଟା ବହୁତ ଭଲ ଲାଗୁଛି। ଏବେ ଡାଲମା ପୁରା ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଇଟା ମୋ ବାହାଘର ମଙ୍ଗନ ଚୁଲି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଏବେ ମୁଁ ଗୋଟେ କଡ଼େଇଟେ ବସେଇଦେଲି, ଏକାଥରେ ବଡ଼ କଡ଼େଇଟେ ବସେଇଦେଲି, ଯେହେତୁ ଶାଗ ଭାଜିବି। ଆଳୁ ବଘାରି ସାରିଲା ପରେ ଶାଗ ଭାଜିବି। ଦେଖନ୍ତୁ, ଆଳୁ ବଘରା ଆଉ କିଛି ଶାଗ ଭାଜିବା ପାଇଁ ଭେଣ୍ଡି, ପିଆଜ ଆଉ ଶାଗ, ସଜନା ଶାଗକୁ ମୁଁ ନେଇଛି। କଡ଼େଇଟିଏ ପୁରା ତାତିଗଲାଣି, ସେଥିରେ ମୁଁ ଆଳୁ ବଘାରିବା ପାଇଁ କିଛି ତେଲ ପକାଇଦେବି। ଯେମିତି ପ୍ରୋସେସ୍ ଆପଣମାନେ ଆଳୁ ବଘରା କରନ୍ତି ସେଇ ଟାଇପ୍ର ହିଁ ପ୍ରୋସେସ୍, କିଛି ନୂଆ ହିଁ ପ୍ରୋସେସ୍ ନୁହଁ। ଆଜି ଯେହେତୁ ଗୁରୁବାର, ସେଥିପାଇଁ ପୁରା ଗୋଟେ ପିଓର ଭେଜ୍ ଥାଳି ହେଉଛି। ଫୁଟଣ ମୁଁ କିଛି ଫୁଟେଇ ଦେଉଛି, ଶୁଖିଲା ଲଙ୍କା ଆଉ କିଛି ଫୁଟଣ ଫୁଟେଇକି ସେଥିରେ ମୁଁ ପିଆଜ ପକାଇଦେବି। ଆଳୁ ବଘରା ସମସ୍ତେ ହିଁ ଜାଣିଥିବେ, କିଏ କେଉଁ ପ୍ରକାରର କରୁଥିବେ। ପିଆଜ ଟମାଟୋ ମୁଁ ପକାଇଦେଲି। ପିଆଜ ଟମାଟୋ ଭଲସେ ଜରିଗଲା ପରେ ସେଥିରେ ଯାଇ ଆଳୁ ପକାଇବି ମୁଁ। ଟିକେ ପିଆଜ ଆଉ ଟମାଟୋ ନରମ ହେଇ ଜରିବା ପାଇଁ ମୁଁ କିଛି ଲୁଣ ପକାଇଦେଲି।
କିଛି ହଳଦୀ ବି ମଧ୍ୟ ପକାଇ ଦେଇଛି। ସେଥିରେ ମୁଁ ପକାଇଦେଲି ଆଳୁ। ଯେଉଁ ଆଳୁଟାକୁ ମୁଁ ଚକଟିକି ଭଲସେ ରଖିଥିଲି, ସେ ଆଳୁକୁ ମୁଁ ପକାଇଦେଲି। ଚୁଲିରେ ରୋଷେଇର ଟେଷ୍ଟ ପୁରା ଅଲଗା, ବହୁତ ଟେଷ୍ଟି ବି ଆଜି ଲାଗିବ ସବୁ ଜଣାପଡ଼ୁଛି, କାରଣ ଚୁଲିର ରୋଷେଇର ସ୍ୱାଦ ପୁରା ବହୁତ ଭଲ। ସବୁ ଗ୍ୟାସ୍ ତ ସମସ୍ତେ ଆମେ ରୋଷେଇ କରୁଛେ, ଗ୍ୟାସ୍ରେ ବି ବହୁତ ଭଲ ଲାଗେ, କିନ୍ତୁ ଚୁଲିର ରୋଷେଇ ଭଳିଆ ହିଁ ଭଲ ଲାଗେନି। ଯେହେତୁ ଆମେ ବାହାରେ ରହୁଛେ, ଆଉ ତ ଚୁଲି କରିହେବନି ନା, ସେଥିପାଇଁ ମୋ ବାହାଘରର ମଙ୍ଗନ ଚୁଲି ଥିଲା, ମା କହିଲେ ଆଜି ସେଇଥିରେ କରିଦେବା। ହଠାତ୍ ଗ୍ୟାସ୍ ସରିଗଲା।
ଭାତ ହେଇ, ଡାଲି ସିଝି, ଆଳୁ ସିଝି, ସବୁ ହେଇଗଲା, ଆଉ ଏତେ ଜାଳ ବଳିଛି।
ଦେଖନ୍ତୁ, ଆଳୁ ବଘରାଟି ଭଲସେ ପୁରା ହେଇଗଲାଣି। ଏବେ ପୁରା ଆଳୁ ବଘରା ବି ବନିଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସେଇ କଡ଼େଇରେ ମୁଁ ଶାଗ ଭାଜିଦେବି। ଯେହେତୁ ଆଳୁ ବଘରାରେ କିଛି ବେଶୀ କିଛି ଲାଗିନଥାଏ, କଡ଼େଇଟା ପୁରା ପ୍ଲେନ୍ ହେଇଯାଇଥାଏ, ସେ ତାକୁ ନ ଧୋଇକି ମୁଁ ସେଇଥିରେ ଶାଗ ଭାଜିଦେବି। ଶାଗ ଭାଜିବା ପାଇଁ ବହୁତ ଟିକେ ଶାଗ ପରିବା ତ ବହୁତ ତେଲ ଦରକାର। ଯେହେତୁ ଭେଣ୍ଡିଟା ଜରିବ, ସେଥିପାଇଁ କିଛି ତେଲ ପକାଇ ଦେଇଛି। ସେଥିରେ ଶୁଖିଲା ଲଙ୍କା ପକାଇ କିଛି ଜିରା ମୁଁ ଫୁଟେଇଦେଲି। ଜିରା ଫୁଟେଇଲା ପରେ ସେ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରିକି ଭେଣ୍ଡି, ସେଇ ଭେଣ୍ଡି ପକାଇବି। ଆପଣମାନେ ପିଆଜ ଚାହିଁଲେ ତେଲରେ ପକାଇ ପାରିବେ କି ଭେଣ୍ଡି ଟିକେ ଜରିଗଲା ପରେ ପକାଇ ପାରିବେ। ମୁଁ ତେଲରେ ପକାଇଦେଲି ପିଆଜଟି।
ଏଥର ମୁଁ କରିଦେବି।
ପିଆଜଟି ଭଲସେ ଜରି ନଥିବ, ଅଧା ଜରିଥିବ, ସେଥିରେ ଆପଣମାନେ ଭେଣ୍ଡି ପକାଇଦେବେ। ବହୁତ ଜରିଗଲା ପରେ ଶାଗଟା ହେଲା ବେଳକୁ ପିଆଜ ପୋଡ଼ି ଯାଇଥିବ। ଅଳ୍ପ ଟିକେ ଟିକେ ଜରିଥିବ, ଭେଣ୍ଡି ପକାଇଦେବେ। ଦେଖନ୍ତୁ, ମୁଁ ଏବେ ଭେଣ୍ଡି ପକାଇଦେଲି। ଦେଖନ୍ତୁ, ପିଆଜ ବି ଭଲସେ ଜରିନି, ମୁଁ ଭେଣ୍ଡିଟାକୁ ପକାଇ ଦେଉଛି।
ଭେଣ୍ଡି ସାଙ୍ଗରେ ଜରିବନି।
ଯେପର୍ଯ୍ୟନ୍ତ ଯେ ଭେଣ୍ଡିର ନାଳ ଅଂଶ ନ କମିଛି, ସେ ପର୍ଯ୍ୟନ୍ତ ଯେ ତାକୁ ତେଲରେ ଭାଜିବେ। ଆଉ ଭେଣ୍ଡି ଭାଜିଲେ କେବେ ବି ଘୋରେଇବେନି। ଘୋରେଇଲେ ସେଥିରୁ ପାଣି ବାହାରିଲେ ସେ ପୁରା ଗୋବର ଭଳିଆ ହେଇଯିବ, ଜମା ଗୋଟା ଗୋଟା ହିଁ ରହିବନି। ଦେଖନ୍ତୁ, ଭେଣ୍ଡିଟା ଭଲସେ ତେଲରେ ଭାଜି ହେଇଗଲାଣି। ଚୁଲିଟାକୁ ବି ମୁଁ ଭଲସେ ଟିକେ ଜାଳି ଦିଏ, ଚୁଲିଟା ଟିକେ ଧୂଆଁ ଧୂଆଁ ହେଉଛି।
ଆମ ଅପା ସବୁ ସେମିତି ହିଁ ପିନ୍ଧେ।
ମୁଁ ଆଜି ବହୁତ ଖୁସି, ମୋ ବାହାଘର ମଙ୍ଗନ ଚୁଲି ହିଁ କାମ ଦେଇଥିଲା ଆମର ଅସୁବିଧା ସମୟରେ। ଏଇଟା ଯଦି ଆମ ପାଖରେ ନଥାନ୍ତା, ଆମେ ହଇରାଣ ଅବଶ୍ୟ ହେଇନଥାନ୍ତୁ। ଆମ ଆଉ ଗୋଟେ ଗ୍ୟାସ୍ ଟାଙ୍କି ଥିଲା, କିନ୍ତୁ ଫିଟିଂ କରିବାକୁ କେହି ନାହାନ୍ତି। ଆମ ମା ଜାଣିନଥିଲେ, ସେଥିପାଇଁ ଚୁଲିର ଆରେଞ୍ଜମେଣ୍ଟ କରିଦେଇଥିଲେ। ଆଉ ଭାଇନା ଆସିଲା ବେଳକୁ ଚୁଲି ତ ଲାଗିଯାଇଥିଲା। ମୁଁ କହିଲି, ଆଉ କାହିଁ, ଚୁଲି ତ ଲାଗିଛି, ଆଉ କାହିଁ ଲିଭିବ, ସେଇଥିରେ କରିଦେବା। ଆଉ ଭେଣ୍ଡିଟି ଆସ୍ତେ ଆସ୍ତେ ଭଲସେ ଜରିଗଲାଣି। ଯେଉଁ ରଖିଥିଲି ଧୁଆ ହେଇକି ଯେଉଁ ସଜନା ଶାଗକୁ ରଖିଥିଲି, ତାକୁ ମୁଁ ପକାଇଦେଲି। ବହୁତ ସମୟ ସଜନା ଶାଗକୁ ଭାଜିବେନି, ନହେଲେ ସିଏ ରାଇଆ ହେଇଯାଏ। କିଛି ସଜନା ଶାଗ ସାଙ୍ଗେ ସାଙ୍ଗେ ଭେଣ୍ଡିର ଇଏରେ ନରମିଯିବ ମଧ୍ୟ। କିଛି ସମୟ ଭାଜିଲା ପରେ ସେ ହେଇଯିବ ଶାଗ। ବହୁତ ସମୟ ଯଦି ସଜନା ଶାଗକୁ ଆମେ ଭାଜିବା, ସେ ରାଇଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଶାଗଟି ପୁରା ଭଲସେ ଭାଜି ହେଇଗଲାଣି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବହୁତ ଜଣ ଶାଗ ବି ଭାଜନ୍ତି, ପୁରା କଳା କଳା କରିଦିଅନ୍ତି। ଏବେ ପୁରା ବହୁତ ବଢ଼ିଆ ବି ହେଇଗଲାଣି ଶାଗ, ପୁରା ଟେଷ୍ଟି ଟେଷ୍ଟି ଦେଖାଗଲାଣି। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇ ଏବେ ଶାଗ ପୁରା ମୁଁ ନେଇ ଆସିଲି ରୋଷେଇ ଘରକୁ। ଏବେ ପୁରା ସବୁ ଲଞ୍ଚ ପାଇଁ ବନା ହେଇଗଲା, ଖାଲି କିଛି ବାସନ ଅଛି। ଶାଗଟାକୁ ଟିକେ ଛାଡ଼ିଦେଇ ମୁଁ ବାସନ କୁସନ ଧୋଇକି ଆପଣଙ୍କ ସହିତ କଥା ହେଉଛି। ଏବେ ଆମର ପୁରା ଲଞ୍ଚ ପୁରା ସରିଗଲାଣି। ମୁଁ ଏବେ ରୋଷେଇ ଘରକୁ ସବୁ ସଜାଡ଼ି ଦେଉଛି। ସଜାଡ଼ି ସାରିଲା ପରେ ଆମେ ହିଁ ଲଞ୍ଚ କରିବୁ। ଆସନ୍ତୁ ଯିବା, ଆମେ ଲଞ୍ଚ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ପୁରା ଲଞ୍ଚ ପୁରା ରେଡ଼ି ହେଇଗଲା। ଭାତ, ଶାଗ ମୁଗ ଡାଲି, ଆଳୁ ବଘରା, ଶାଗ ଆଉ ଆଳୁ ଚକଟା।
ଫାଇନାଲି ଏବେ ଆମର ଲଞ୍ଚ ପୁରା ସରିଗଲା। ମୋ ଫେସ୍ ଦେଖି ଆପଣମାନେ ଜାଣିପାରୁଥିବେ, ବହୁତ ଟାୟାର୍ଡ଼ ଫେସ୍ ହେଇଯାଇଛି। ଆଜି ମାର୍କେଟ ଯାଇ ଆସି ରୋଷେଇବାସ କରିସାରିଛି। ଯାଉଛି ଏବେ ମୁଁ ରେଷ୍ଟ ନେଇଯିବି। ଆପଣମାନେ ମଧ୍ୟ ରେଷ୍ଟ ନେଇଯାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.